2020ରେ ଟୋକିଓ ଅଲିମ୍ପିକ୍ସ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଅଲିମ୍ପିକ୍ କ୍ୱାଲିଫାୟର ମ୍ୟାଚ୍। ନଭେମ୍ବର 1 ଓ 2 ତାରିଖରେ ଖେଳାଯିବ ମ୍ୟାଚ୍। ପୁରୁଷ ବିଭାଗରେ ଭାରତ ରୁଷିଆ ଓ ମହିଳା ବିଭାଗରେ ଭାରତ ୟୁଏସ୍ଏ ମଧ୍ୟରେ ମ୍ୟାଚ୍ ହେବ। ଟୋକିଓ ଅଲିମ୍ପିକ୍ସରେ 14 ହକି ଟିମ୍ ଭାଗ ନେବେ। ଏପର୍ଯ୍ୟନ୍ତ ଟୋକିଓ ଅଲିମ୍ପିକ୍ସ ହକି ପାଇଁ ଆୟୋଜକ ଜାପାନ, ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା ଏବଂ ବେଲଜିୟମ କ୍ୱାଲିଫାଏ କରିସାରିଛନ୍ତି। 2016 ମସିହା ବ୍ରାଜିଲ ରିଓ ଡି ଜେନେରିଓ ଅଲିମ୍ପିକ୍ସରେ 17ତମ ସ୍ଥାନରେ ରହି ଯୋଗ୍ୟତାରୁ ବାଦ୍ ପଡ଼ିଛି ପାକିସ୍ତାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଅଲିମ୍ପିକ୍ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ।
ଦେଖନ୍ତୁ ସୁନିତା, ନଭେମ୍ବର 1 ଏବଂ 2 ପୁରୁଷ ଏବଂ ମହିଳାକୁ ନେଇ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହେବ। ନଭେମ୍ବର 1ରେ ଇଣ୍ଡିଆ ରୁଷିଆ ଏବଂ ନଭେମ୍ବର 2ରେ ଇଣ୍ଡିଆ ଆମେରିକା ମ୍ୟାଚ୍ ହେବ। ତେଣୁ ଏହାକୁ ନେଇ ପୁଣି ଥରେ ହକି ଫିଭର ଫେରିଛି ଓଡ଼ିଶାକୁ, କିମ୍ବା ଯେଉଁ କୁହାହେଉଥିଲା ସ୍ପୋର୍ଟସ୍ କ୍ୟାପିଟାଲ ଭୁବନେଶ୍ୱର କିମ୍ବା କଳିଙ୍ଗ ଷ୍ଟାଡିୟମକୁ ନେଇ ପୁଣି ଥରେ ସେଇ ହକି ଫିଭର ଦେଖିବାକୁ ମିଳିବ। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ଅଲିମ୍ପିକ୍ ଖେଳାଳି ଲାଜୁ ସୁବାର୍ଲା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛୁ। ସାର୍, ନଭେମ୍ବର 1 ଏବଂ 2 ପ୍ରଥମେ ପୁରୁଷ ପରେ ମହିଳା ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ହେବ, ଏହାକୁ ଆପଣ କିଭଳି ଦେଖୁଛନ୍ତି ସାର୍?
ନିଶ୍ଚୟ ଆମ ପାଇଁ ବହୁତ ମାନେ ଖୁସିର କଥା, ଗୌରବ କଥା କି ଏଗେନ୍ କ୍ୱାଲିଫାଇ ରାଉଣ୍ଡ ଏଠି ମାନେ ଫାଇନାଲ୍ କ୍ୱାଲିଫାଇ ରାଉଣ୍ଡ ହେବ ଭୁବନେଶ୍ୱରରେ, ଆଉ ସେଠୁ ଡିସାଇଡ଼୍ ହେଇଗଲା। ଆଣ୍ଡ ସବୁଠୁ ବଡ଼ କଥା ଏଇଟା ହେଉଛି ଯେ ମ୍ୟାଚ୍ଟା ବହୁତ ରୋମାଞ୍ଚକ ହେବ, କାହିଁକି ଏଇଟା କ୍ୱାଲିଫାଇ ରାଉଣ୍ଡ ଅଛି ଆଉ ଫାଇନାଲ୍ଟା। ତେଣୁକରି ରୁଷିଆ ବି ଛାଡ଼ିବନି ଇଣ୍ଡିଆକୁ ମାନେ ହାରିବା ପାଇଁ, ଆଉ ସେ କହିବ ମୁଁ ବି ଟୋକିଓର ଟିକେଟ୍ ନେଇକି ଏଠୁ ଯିବି।
ସାର୍, ଇଣ୍ଡିଆ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ଇଣ୍ଡିଆ ଟାଇମ୍ ଡେଫିନେଟଲି ବହୁତ ଚ୍ୟାଲେଞ୍ଜ ରହିବ, କାହିଁକି ତାଙ୍କର ଇଣ୍ଡିଆରେ ହୋଷ୍ଟ ହେଉଛି, ହୋମ୍ ଗ୍ରାଉଣ୍ଡ ହେଉଛି, ଭୁବନେଶ୍ୱରରେ ବହୁତ ମ୍ୟାଚ୍ ଖେଳିଛନ୍ତି, କ୍ରାଉଡ଼ ବହୁତ ଅଛି, ତାଙ୍କ ସପୋର୍ଟ ବହୁତ କରୁଛନ୍ତି, କରିବେ। ତା ସହିତ ଏଇଟା ଥିବ ନିଶ୍ଚୟ ପ୍ରେସର, କାହିଁକି ଏଇଟା ହେଉଛି ଟୋକିଓର ଟିକେଟ୍। ତେଣୁକରି ସେ ଓଭର ପ୍ରେସର ନ ହେଇକି ଯଦି ଖେଳିବେ ତାହେଲେ ମୁଁ ଭାବୁଛି ବହୁତ ଭଲ ହେବ।
ସାର୍, କେଉଁ ଟିମ୍ ଉପରେ ଅଧିକ ପ୍ରେସର ରହିବ, ଟିମ୍ ଇଣ୍ଡିଆ ନା ରୁଷିଆ?
ଆଉ ଟିମ୍ ଇଣ୍ଡିଆ ଉପରେ ବେଶୀ ପ୍ରେସର ରହିବ, କାହିଁକି ଟିମ୍ ରୁଷିଆ ସେ ଗଲେ କିମ୍ବା ନ ଯିବ, ହାରିବ କିମ୍ବା ଜିତିବ ତାଙ୍କର ବେଶୀ ଫରକ ପଡ଼ିବନି। ହାରିଲେ ବି ବେଶୀ ଫରକ ପଡ଼ିବ ନା, ଜିତିଲେ ତ ତାଙ୍କର सोने पे सुहागा କହନ୍ତି, ସେଇଟା ହେବ। କିନ୍ତୁ ଇଣ୍ଡିଆ ଟିମ୍ ପାଇଁ ସେଇଟା ହେବନି। ଇଣ୍ଡିଆ ଟାଇମ୍ରେ ଯଦି ଆମେ ହାରିଗଲେ ବହୁତ ହି ଲସ୍ ହେବ ଆମ ପାଇଁ। ଆଉ ସମସ୍ତେ ଚାହାନ୍ତି କି ଇଣ୍ଡିଆ ଟିମ୍ ଯେମିତି ଅଲିମ୍ପିକରେ ପାର୍ଟିସିପେଟ୍ କରୁ। ଆଉ ଏଇଟା ହିଷ୍ଟ୍ରିରେ ଆମର ସବୁବେଳେ ହିଁ ପାର୍ଟିସିପେଟ୍ କରି ଆସିଛି ଇଣ୍ଡିଆ ଟିମ୍ ଅଲିମ୍ପିକରେ, ଥରେ କିମ୍ବା ଦୁଇଥର ଯେମିତି ଯାଉ କି ଦୁର୍ଭାଗ୍ୟ ବଶତଃ ଯୋଗୁଁ ପାର୍ଟିସିପେଟ୍ କରିପାରିଲୁନୁ, କିନ୍ତୁ ସେ ସମସ୍ତଙ୍କ ଯେଉଁ ଆଶା ଥାଏ ଯେ ଆମ ଇଣ୍ଡିଆ ଟିମ୍ ଅଲିମ୍ପିକରେ ପାର୍ଟିସିପେଟ୍ କରୁ ଆଉ କିଛି ମେଡ଼ାଲ ନେଇକି ଆସୁ।
ସାର୍, ଟିମ୍ ଇଣ୍ଡିଆର ଆଜିକା ସ୍ଥିତି ଯାହା ରହିଛି, ଯେମିତି ପିଲାମାନେ ଫର୍ମ ଅଛନ୍ତି, ତାଙ୍କୁ ଆଖିରେ ରଖି ତ କିଛି ପ୍ରଭାବ ପଡ଼ିବ, ମାନେ ରଷିଆ କିଛି ପ୍ରଭାବ ପକାଇପାରିବ?
ନିଶ୍ଚୟ ପ୍ରଭାବ ପକାଇବ, ସେଟା ଡେ ଟୁ ଡେ ମ୍ୟାଚ୍ରେ ଫରକ ପଡ଼ିବ, କାହିଁକି ଏଇଟା ହେଉଛି ମୁଁ ଯେମିତି କହିଲେ ଟିକେଟ୍ ଟୁ ଟୋକିଓ, ତ ସେ ମ୍ୟାଚ୍ରେ କ'ଣ କ୍ୱାଲିଫାଇ ରାଉଣ୍ଡ ମ୍ୟାଚେସ୍ ଗୁଡ଼ାରେ ବହୁତ ପ୍ରେସର ଥାଏ, କାହିଁକି ମୁଁ ବି କ୍ୱାଲିଫାଇ ମ୍ୟାଚ୍ ଗୁଡ଼ା ଖେଳିଛି, ତ ସେଥିରେ ଅଧିକ ପ୍ରେସର ଥାଏ। ଆପଣ ଯଦି ଦେଖିବେ ତାହେଲେ ଟୁର୍ଣ୍ଣାମେଣ୍ଟ ଗୋଟେ ୱାର୍ଲଡ଼ କପ୍ ଟୁର୍ଣ୍ଣାମେଣ୍ଟ କିମ୍ବା ଏସିଆନ୍ ଗେମ୍ସ ଟୁର୍ଣ୍ଣାମେଣ୍ଟର ପ୍ରେସର ଅଲଗା ଥାଏ, ଆଉ ଏ ଯେଉଁ ଅଛି ଅଲିମ୍ପିକ୍ କ୍ୱାଲିଫାଇ ରାଉଣ୍ଡଟା ତା କିମ୍ବା ୱାର୍ଲଡ଼ କପ୍ ଯେଉଁ କ୍ୱାଲିଫାଇ ରାଉଣ୍ଡ ଥାଏ ସେଇଟା ବହୁତ ଟଫ୍ ଥାଏ, ମେଣ୍ଟାଲି ବହୁତ ପ୍ରେସର ହୁଏ ସେଇଟା।
ସାର୍, ଘରୋଇ ପରିବେଶ ଯେତେ ପୂର୍ବରୁ ଯେତେ ଏଇ ଯେଉଁ ଫିଲ୍ଡରେ କିମ୍ବା ଏଇ ଯେଉଁ ଗ୍ରାଉଣ୍ଡରେ ଯେତେ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିଛି ସବୁବେଳେ ଭଲ ପ୍ରଦର୍ଶନ କରିଛି, ତ ଘରୋଇ ପରିବେଶ, ଘରୋଇ ଗ୍ରାଉଣ୍ଡ, ଘରୋଇ ଦର୍ଶକ କେତେ ସପୋର୍ଟ ମିଳିବ ସାର୍?
ନିଶ୍ଚୟ ଏଠି ତ ନୋ ଡାଉଟ୍ ଇଣ୍ଡିଆ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛି। ଦୁର୍ଭାଗ୍ୟବଶତଃ ଗୋଟେ ଦୁଇଟା ମ୍ୟାଚ୍ ବି ହାରିଛି, ସେଥିପାଇଁ ଆମେ ମାନେ ମେଡ଼ାଲ ଗୁଡ଼ା ବି ହାତରୁ ଖସିଯାଇଛି। ତ ମୁଁ ଭାବୁଛି ଯେ ଯେମିତି ପ୍ରଦର୍ଶନ କରିଆସୁଛି ସେମିତି ସେଦିନ ବି ମ୍ୟାଚ୍ ପ୍ରଦର୍ଶନ କରୁ, ଭଲ ଭାବରେ ଖେଳାଯାଉ। ଯାହା ପ୍ରାକ୍ଟିସ୍ କରୁଛନ୍ତି ସେମାନେ, ଏବେ ତ ବହୁତ ଟାଇମ୍ ବି ଅଛି ତାଙ୍କର ପ୍ରାକ୍ଟିସ୍ କରିବା ପାଇଁ। ତ ମୋତେ ଲାଗୁଛି ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବେ ଆଉ ଓଭର ଏକ୍ସାଇଟେଡ଼ କିମ୍ବା ଓଭର ବର୍ଡ଼ନ୍ ଯଦି ନ ହେବେ ତାହେଲେ ନିଶ୍ଚୟ ଇଣ୍ଡିଆ ଟିମ୍ ଭଲ ପରଫର୍ମାନ୍ସ କରିବ।
ସାର୍, ସବୁଠୁ ବଡ଼ କଥା ହେଲା ନଭେମ୍ବର 2ରେ ଇଣ୍ଡିଆ ଆଉ ଆମେରିକା ମହିଳା ଟିମ୍ ଏଠାରେ ମ୍ୟାଚ୍ ଖେଳିବେ, କ୍ୱାଲିଫାଇ ମ୍ୟାଚ୍ ଖେଳିବେ। ପ୍ରଥମ ଥର ପାଇଁ ମହିଳାଙ୍କୁ ନେଇ ଆନ୍ତର୍ଜାତିକ ମ୍ୟାଚ୍ ଏଠାରେ ଆରମ୍ଭ ହେଉଛି, କିଭଳି ସାର୍ ଦେଖୁଛନ୍ତି?
ବହୁତ ଭଲ, ଏଇଟା ଆମ ପୁରା ଓଡ଼ିଶାବାସୀ ପାଇଁ ବହୁତ ଗୌରବର କଥା। ମୁଁ କହିବି ଇଣ୍ଡିଆ ପାଇଁ ବି ବହୁତ ଗୌରବ କଥା, କାହିଁକି ଏ ବଡ଼ ବଡ଼ ଟିମ୍ ଗୁଡ଼ା ଆମ ଇଣ୍ଡିଆରେ ଏମିତି ମ୍ୟାଚେସ୍ ହେଇନି, ଆଉ ଭୁବନେଶ୍ୱରରେ ହେଉଛି ଓଡ଼ିଶାରେ, ତ ନିଶ୍ଚୟ ଆମ ପବ୍ଲିକ୍ ବହୁତ ଖୁସି ହେବେ ଆଣ୍ଡ ଦେ ମାନେ ଏନ୍ଜୟ କରିବେ ମ୍ୟାଚ୍କୁ, ଆଉ ସେମାନେ ଜାଣିପାରିବେ ଯେ ମାନେ ମହିଳାମାନେ ବି କେମିତି ହକି ଖେଳନ୍ତି। ସେମାନେ ଏତେ ବଢ଼ିଆ ଖେଳନ୍ତି, ଟିଭିରେ ସେଟା ଜଣାପଡ଼େନି, କିନ୍ତୁ ଯେତେବେଳେ ସେମାନେ ଲାଇଭ୍ ଆସିକି ଦେଖିବେ ତାହେଲେ ସେମାନେ କହିବେ ହକି ଆଉ ପୁରୁଷରେ ମାନେ ମହିଳା ଆଉ ପୁରୁଷରେ ବେଶୀ ଡିଫରେନ୍ସ ନାହିଁ ସେଟା।
Thank you sir. Sunita, ଆପଣ ଶୁଣୁଥିଲେ ଯେଭଳି ଭାବରେ ଯେ ନଭେମ୍ବର 1ରେ ପୁରୁଷ ଇଣ୍ଡିଆ ଭର୍ସେସ୍ ରୁଷିଆ ଏବଂ ନଭେମ୍ବର 2ରେ ଇଣ୍ଡିଆ ଭର୍ସେସ୍ ଆମେରିକା ମଧ୍ୟରେ ମ୍ୟାଚ୍ ହେବ। ତେଣୁ ସମସ୍ତେ ପୁଣି ଥରେ ଅପେକ୍ଷା କରୁଛନ୍ତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏବଂ ଟିମ୍ ଇଣ୍ଡିଆ ଏହି କ୍ୱାଲିଫାଇ ମ୍ୟାଚ୍ ଜିତିଲେ ଟୋକିଓ 2020 ପାଇଁ ତାର ଟିକେଟ୍ ମଧ୍ୟ ଫାଇନାଲ୍ କରିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଆମକୁ ସୂଚନା ଦେଲେ। ସିଧାସଳଖ 2020ରେ ଟୋକିଓ ଅଲିମ୍ପିକ୍ସ ଏବଂ କଳିଙ୍ଗ ଷ୍ଟାଡିୟମରେ ଅଲିମ୍ପିକ୍ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।